କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ଆଜି ସକାଳ ୬ ଘଣ୍ଟାରୁ ମଧ୍ୟାହ୍ନ ୧୨ ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ୬ ଘଣ୍ଟିଆ ହରତାଳ ଆହ୍ୱାନ ଦିଆଯାଇଥିଲା। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର, ରାଜ୍ୟ ଓ ଜାତୀୟ ରାଜପଥରେ ଗାଡ଼ି ମଟର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକୀୟ ଯେପରି ଆମ୍ବୁଲାନ୍ସ, ସ୍କୁଲ, କଲେଜ, ମେଡିକାଲ ଆଦି ଖୋଲା ରହିଥିଲା। ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଦୀର୍ଘ ୭୨ ବର୍ଷ ହେଲା ସରକାରଙ୍କ ହୀନ ଚକ୍ରାନ୍ତରେ ରହି ଆସିଛନ୍ତି। ୧୯୫୦ ମସିହା ପରଠାରୁ କୁଡୁମୀ ଜାତି ଆଦିବାସୀ ମାନ୍ୟତାରୁ ବଞ୍ଚିତ ରହି ଆସୁଛନ୍ତି। ରାଜନେତାମାନେ ରଙ୍ଗୀନ ସ୍ୱପ୍ନ ଦେଖାଉଥିଲା ବେଳେ ଆଜି ଏମାନେ ହରତାଳରେ ସାମିଲ ହୋଇ ବାମନାଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ସୁନସାନ ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିରେ ରାଜ୍ୟ ସଭାପତି ସୁଜାତା ମହାନ୍ତ, ବାମନାଘାଟି ସଭାପତି ସୌଭାଗ୍ୟ ମହାନ୍ତ, ଯୁବ ଟାଉନ ସଭାପତି ଭଜହରି ମହାନ୍ତ, ମହିଳା ଟାଉନ କାର୍ଯ୍ୟକାରିଣୀ ସଭାପତି ପ୍ରେମଲତା ମହାନ୍ତ, ଛାତ୍ର ଟାଉନ ସଭାପତି ବରୁଣ କୁମାର ମହାନ୍ତ, ତରୁଣ କୁମାର ମହାନ୍ତ, ରାଇରଙ୍ଗପୁର ବ୍ଲକର କୁମୁଦିନୀ ମହାନ୍ତ, ଗୌରୀ ମହାନ୍ତ, କମଳିନୀ ମହାନ୍ତ, ସୁକୁମାର ମହାନ୍ତ, ବହଳଦା ବ୍ଲକର ଅଞ୍ଜନା ମହାନ୍ତ, ଉର୍ବଶୀ ମହାନ୍ତ ଓ ସୁକାନ୍ତି ମହାନ୍ତ ପ୍ରମୁଖ ଉକ୍ତ ଆନ୍ଦୋଳନରେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।